ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କରିଶ୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅମ୍ଲାନ। Welcome back to our YouTube channel Pinku Mamuni, Odia blogger in USA. So ଆଜି ଗୋଟେ ଆମେ ନୂଆ ଜାଗାକୁ ଆସିଛୁ, ଡିକେଟର ବୋଲି ସେ ଜାଗା ନା, ଆଉ ସେଠି ଗୋଟେ ସ୍କୋଭିଲ୍ ଜୁ ଅଛି। ତ ଆଜି ୱେଦର ବହୁତ ବଢ଼ିଆ ଅଛି, ତ ଆମେ ଭାବିଲୁ ଟିକେ ଆସିକି ଜୁ ଟିକେ ବୁଲାବୁଲି କରିବୁ। ଆଉ ଏଠି ବହୁତ ଭିଡ଼ ବି ହେଇଛି, ପୁରା ପାର୍କିଂ ଲଟ୍ ବି ପ୍ୟାକ୍। ସୋ ସେଇ ହିସାବରେ ଜଣାପଡ଼ୁଛି ମାନେ ଭିତରେ ବି ସେଇ ଅନୁସାରେ କେତେ ପ୍ୟାକ୍ ବି ଥିବ। ତ ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ସବୁ ପୁରୁଣା ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଥିବାରୁ। ଆଜି ଦେଖିବା କ'ଣ ନୂଆ ନୂଆ ଏକ୍ସାଇଟିଂ ଜିନିଷ ତା ଭିତରେ ଅଛି, ଆମେ ଡେଫିନେଟଲି ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ଆସନ୍ତୁ ବୁଲିବା। ଏଠି ସବୁ ସେଲ୍ ବି କରୁଛନ୍ତି ଜୁରେ, ବିଭିନ୍ନ ପ୍ରକାର ଜିନିଷ, ଖାଇବା ଜିନିଷ, ମିଠା, ବିସ୍କୁଟ ହେରିକା। ଟିକଟ ପାଇଁ ଏଠି ପୁରା ଭିଡ଼ ଲାଗିଛି ଟିକଟ କାଉଣ୍ଟରରେ ଜୁ ଯିବା ପାଇଁ।
Na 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 na.
ଯେହେତୁ ୱେଦର ଭଲ ଅଛି, ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ଆସି ଖୁବ୍ ଏନ୍ଜୟ କରୁଛନ୍ତି। ତାପରେ ମୁଁ ଏଇ ଦୋଳିଟାକୁ ଦେଖିବାକୁ ପାଇଲି। ଏ ଦୋଳି ଦେଖିଲା ବେଳେ ମୋର ମନେ ପଡ଼ିଗଲା ଆମ ରଥଯାତ୍ରା କଥା। ମୁଁ ବି ଛୋଟବେଳେ ଏମିତିକା ଦୋଳିରେ ବସିକି ଖେଳୁଥିଲି। ଫାଇନାଲି ଆସି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, ସ୍କୋଭିଲ୍ ଜୁ।
Na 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 na.
ଆପଣମାନେ ଦେଖିପାରୁଥିବେ, ଆଜି ଜୁରେ ବହୁତ ହି ଲୋକ ଆସିଯାଇଛନ୍ତି। ଦେଖନ୍ତୁ, ଏମୁ ପକ୍ଷୀ ବହୁତ ହି ପାଖରେ ଅଛି। ଚାଲ ଚାଲ ଚାଲ, ଚାଲନ୍ତୁ, ଆମେ ବି ଆଜି ଟିକେ ଛୋଟ ପିଲା ହେଇଯିବୁ, ଟୟ ଟ୍ରେନରେ ବସିବୁ। ପୁରା ଅମ୍ଲାନ ପୁରା ଦୌଡ଼ିଛନ୍ତି ସେ ଟୟ ଟ୍ରେନରେ ବସିବା ପାଇଁ, ଅନଉନାହାନ୍ତି କ୍ୟାମେରାକୁ।
ସୋ ଏବେ ଆମେ ଅବିକା ଜୁ ଭିତରକୁ ଅଲରେଡ଼ି ଆସିସାରିଲୁଣି। ସୋ ଯେଉଁ ଛୋଟ ପିଲାଙ୍କ ଯେଉଁ ଟୟ ଟ୍ରେନ୍ ଅଛି, ଆମେ ସେଥିରେ ବସିଲୁ, କାରଣ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ସେ ଆପଣଙ୍କୁ ପୁରା ଦେଖେଇଦେବ, ମାନେ ଜୁ ଭିତରେ ସବୁ କ'ଣ କ'ଣ ଦେଖିବାକୁ ଅଛି ଦେଖେଇଦେବ। ତାପରେ ଆପଣ ୱାକ୍ କରିକି ଯାଇକି ବିଭିନ୍ନ ଜାଗାକୁ ଯେଉଁଠି ଦେଖିବାର ଚାହିଁବେ, ମ୍ୟାପ୍ରେ ଯାଇକି ଦେଖିପାରିବେ। ସୋ ଏଇଟା ଗୋଟେ ରିଏଲି ଫନ୍ ଲାଗୁଛି। ସୋ ଏଇଟା ଗୋଟେ ମାନେ ଛୋଟ, ମାନେ ଆକ୍ଚୁଆଲି ଆମର ଯେଉଁ ନନ୍ଦନକାନନଟାକୁ ମନେ ପକେଇ ଦେଉଛି।
Yes.
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଏ ହେ ଆହା ହେ ହେ ଲା ଲା ଲା। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ।
ବହୁତ ମଜା ଆସୁଛି। ମାନେ ଟୟ ଟ୍ରେନ୍ ଆମେ ବସୁଛୁ ତ ପୁରା ସବୁଆଡ଼େ ବୁଲଉଛନ୍ତି, ପୁରା ଜୁରେ ଯେତିକି ଅଛି। ବଟ୍ ବହୁତ ଏକ୍ସାଇଟେଡ଼ ହେଇଛି।
ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି କରିଦଉ ପଣ ତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ଜେବ୍ରା ଅଛନ୍ତି ଭିତରେ।
ପକ୍ଷୀ ଗୋଟେ।
ଜେବ୍ରା, ଆପଣ ଦେଖିପାରୁଥିବେ ସେଠି ଜେବ୍ରା। ପେଚା, ପେଚା। ଖରାଟା କାଚ ଉପରେ ପଡ଼ୁଥିବାରୁ ପେଚାର ମୁହଁଟା ଭଲସେ ଦେଖାଯାଉନି। ସେଇଠି ବସିଛି। ଫ୍ରେଣ୍ଡସ୍, ଆଜି ଆମେ ଆସିକି ଯେଉଁ ଜୁରେ ବୁଲୁଛୁ, ଆମକୁ ତ ଭଲ ଲାଗୁଛି ଆଉ ଆମର ପୁରା ସବୁ ମନେ ପଡ଼ିଯାଉଛି ପିଲାଦିନେ ଆମେ କେମିତି ଆସି ବୁଲୁଥିଲୁ, କ'ଣ କରୁଥିଲୁ। ମାନେ ଲାଷ୍ଟ ଟାଇମ୍ ବି ଆମେ ଯାଇଥିଲୁ ସମସ୍ତେ ନନ୍ଦନକାନନ, ଆଉ ସେଠି ପୁରା ବୁଲିବାଲି ପୁରା ମଜା କରିଥିଲୁ। ବହୁତ ହି ମନେ ପଡ଼ୁଛି ସେଇ କଥା ଗୁଡ଼ା ସବୁ।
ଆଉ ଏଠି ମାନେ ନନ୍ଦନକାନନ ଭଳିଆ ବଡ଼ ନୁହଁ, ମାନେ ମିଡ଼ିୟମ୍ ସାଇଜ୍ର ଏଇଟା ଜୁଟା। ବାକି କିଛି କିଛି ଅଛି ସେଇ ବାସ୍ ଖାଲି ଗୋଟେ ମାନେ ବୁଲିବା, ଟାଇମ୍ ପାସ୍ କରିବା ଏମିତି ପାଇଁ ଟିକେ ଆଉ ୱିକେଣ୍ଡସରେ ଆଉ। ବଟ୍ ପିଲାଙ୍କ ପାଇଁ କି ବହୁତ, ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ ଜାଗା।
ଆଜି ବି ବହୁତ ଗହଳି ହେଇଛି, ବେଶୀ ହିଁ ଛୋଟ ପିଲା ଆସୁଛନ୍ତି।
ଜୁମ୍ ଜୁମ୍ କରିକି ନେଇଯାଉନୁ କି?
ଏଇଠି ଦେଖିପାରୁଥିବେ। ମୂଷା।
ଆରେ ବାଃ। ଏଇଠି ତଳେ ଦିଟା ବଇଛନ୍ତି।
ଆପଣ ଦେଖିପାରୁଥିବେ ଏଇଠି ଗୋଟେ କଇଁଚ।
ସୋ ଇଏ almost like more than 100 years ଆକୁ ହେଇସାରିଲାଣି। ସୋ ମାନେ ତାର ପୁରା ବୁଲିକି ବସିକି ତାର ଖାଉଛି, ବୁଲୁଛି, ମଜା କରୁଛି ଆଉ। ଛୁଆ ବଇଛି ଦେଖିଲୁ? ସେଟା ଦେଖ, ହଁ, ଛୁଆଟା ବଇଛି।
ଏଇଟା ଗୋଟେ ଆନିମଲ, ୟା ନାଁ ଲେମୁର।
କାଇଣ୍ଡ ଅଫ୍ ମାନେ ମଙ୍କି ଫ୍ୟାମିଲି।
ମାନେ ମାଙ୍କଡ଼ ଭଳିଆ ଜନ୍ତୁଟିଏ।
ଛୁଆକୁ ବି ସେ ଧରିକି ବୁଲୁଛି।
ତାର ଛୁଆ ବି ଗୋଟେ ହେଇଛି, ପୁରା ଖେଳୁଛନ୍ତି ଖୁସିରେ, ପୁରା ମଜା କରୁଛନ୍ତି। ଏଠି ଦେଖିପାରୁଥିବେ ବାଘମାନେ କେମିତି ଶୋଇଛନ୍ତି।
ଚିତା ବାଘ।
ଚିତା ବାଘ। ଆପଣମାନେ ଦେଖିପାରୁଥିବେ ଆମେରିକାର ନ୍ୟାସନାଲ ବାର୍ଡ ଇଗଲ କେମିତି ବସିଛି। ମୟୂର ହ୍ୱାଇଟ୍ କଲର୍ର। ୱାଓ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, କେମିତି ଶୋଇଛି ପୁରା। ଏଠି ଗୋଟେ ଜିନିଷ ଆମେ ଇଏ କଥା ହଉଥିଲୁ ଯେ ଏଠି ପୁରା ମାନେ ଆନିମଲ୍ସ ହୁଅନ୍ତୁ କି ବାର୍ଡସ୍ ହୁଅନ୍ତୁ, ପୁରା ଫ୍ରି।
ପୁରା ଫ୍ରି।
ପୁରା ଫ୍ରି, କିଛି ବି ନାହିଁ ତାଙ୍କୁ ପୁରା କୋଉଠି ରଖୁ
ଜୁ ଭିତରେ ବି ସେମାନେ ଖୋଲାରେ ବୁଲୁଛନ୍ତି ସମସ୍ତଙ୍କ ସାଙ୍ଗରେ।
ହଁ।
ମାନେ ମୁଁ କେବେ ଏତେ ପାଖରୁ କେବେ ମୟୂର ଦେଖିନଥିଲି। ତାପରେ ହ୍ୱାଇଟ୍ ମୟୂର, ହ୍ୱାଇଟ୍ ପିକକ୍, ସେମାନେ ସେ ପୁରା ନେଚର ସାଙ୍ଗରେ ପୁରା କେମିତି ବସିଛନ୍ତି, ସେଇଟା ହଉଛି ରିଏଲିଷ୍ଟିକ୍।
ବଢ଼ିଆ ବଢ଼ିଆ ଦେଖାଯାଉଛି ନା? କେମିତି ଗାଥିରେ ମୂଷାମାନେ ବାଡ଼େଇ ପିଟା ହେଉଛନ୍ତି ଦେଖିପାରୁଥିବେ ଆପଣମାନେ। ବଢ଼ିଆ, ମାନେ ସେମାନେ ପୁରା ତାଙ୍କର ଖେଳରେ ବ୍ୟସ୍ତ। ଚିଡ଼ିଆଖାନାରେ ବୁଲିବାର ମଜା ଗୋଟେ ଅଲଗା, ଆମେ କେବେ ବି ଦେଖିନଥିଲେ। ଚାଲନ୍ତୁ ଆମେ ମୁଁ ତ ଦେଖିବି ପୁରା ଫାର୍ଷ୍ଟ ଟାଇମ୍ ପେଙ୍ଗୁଇନ୍ ୱାର୍ଲଡ ହେଇଛି ପେଙ୍ଗୁଇନ୍।
ଖେଳୁଛନ୍ତି। ମୁଁ ତ ସବୁବେଳେ ଟିଭିରେ ହିଁ ଦେଖେ ପେଙ୍ଗୁଇନକୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଦେଖୁଛି ପେଙ୍ଗୁଇନକୁ। ମୋତେ ବହୁତ ଭଲ ଲାଗୁଛି, ମାନେ କେମିତି ଖେଳୁଛନ୍ତି। ମାନେ ରିଅଲରେ ମୁଁ ଦେଖୁଛି ଯେ ଫାର୍ଷ୍ଟ ଟାଇମ୍ ପାଇଁ ପେଙ୍ଗୁଇନକୁ। ମୁଁ ପୁରା ଏକ୍ସାଇଟେଡ଼ ଅଛି ପେଙ୍ଗୁଇନକୁ ଦେଖିକି, ଆଉ ଟିକେ ପାଖରୁ ଦେଖିବି। ଚାଲନ୍ତୁ ଦେଖିବା। ପୁରା ଅମ୍ଲାନ ପୁରା ପେଙ୍ଗୁଇନ ପାଖରେ ପୁରା।
ମୁଁ ବି କେବେ ଲାଇଫରେ ପେଙ୍ଗୁଇନ୍ ଦେଖିନଥିଲି, ଯାହା ଟିଭିରେ ଦେଖିଥିଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ଲାଇଫରେ ଏତେ ପାଖରେ ମାନେ ପେଙ୍ଗୁଇନ୍କୁ ଦେଖିଲି, ବହୁତ ବଢ଼ିଆ ଲାଗୁଛି। ସୋ ଏଇଟା ହେଉଛି ଗୋଟେ ଡିଫରେନ୍ସ। ଆମେ ଇଣ୍ଡିଆରେ ଟିକେ ମିଳିବା ଏଇଟା କଷ୍ଟ, ବଟ୍ ଏଠି ଆମେ ପାଇଯାଇପାରିଲୁ।
ଫ୍ରେଣ୍ଡସ୍, ଆଉ ଗୋଟେ ଏ ଜୁରେ ନୂଆ ଜିନିଷ ଦେଖିବାକୁ ପାଇଲୁ, ରେଡ୍ ପାଣ୍ଡା। ଆପଣ ଦେଖିପାରୁଥିବେ ସେ କେମିତି ଯାଉଛି ପୁରା, ତାର ହେଇଛି ସେମିତି କାଠରେ, ସେଇ ଅନୁସାରେ ସେ କାଠର ସେପ୍ରେ ସେ ଚାଲିବାରେ ଲାଗିଛି। ଏ ମୟୂରଟା କେମିତି ପୁରା ଲୋକଙ୍କ ପାଖକୁ ଆସିକି ସମସ୍ତଙ୍କ ପାଖକୁ ପୁରା ଖାଇବା ନେଉଛି। ଫ୍ରେଣ୍ଡସ୍, ଏଇ ଜୁ ଭିତରେ ମଧ୍ୟ ଗୋଟେ ଦୋକାନ ଅଛି, ଖାଇବା ପିଇବା ଦୋକାନ, ଏବଂ ତାର ସ୍ପେସିଫିକ୍ ମେନୁ ଅଛି। ଆପଣ ସେଇ ମେନୁ ଅନୁସାରେ ଅର୍ଡ଼ର କରିପାରିବେ।
ସୋ ଫ୍ରେଣ୍ଡସ୍, ଏଥର ଯେଉଁ ଆମେ ଡିକେଟର ଜୁକୁ ଯାଇଥିଲୁ, ବହୁତ ମଜା ଆସିଲା। ଆଉ ମାନେ ବହୁତ କିଛି ସ୍ମୃତି, ଛୋଟବେଳର ସ୍ମୃତି ସବୁ ମନେ ପଡ଼ିଗଲା, ଯେତେବେଳେ ଆମେ ସବୁ ସ୍କୁଲରେ ପଢ଼ୁଥିଲୁ। ସୋ ଯେତେବେଳେ ପିକନିକ୍ ହୁଏ, ତ ପିକନିକ୍ ହେଲେ ମାନେ ଆଗ ନନ୍ଦନକାନନ କଥା ପ୍ରଥମେ ଉଠେ। ତ ସେତେବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ ବହୁତ ଏକ୍ସାଇଟେଡ଼ ହେଉଥିଲୁ କି ନନ୍ଦନକାନନ ଯିବୁ, ସବୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ଇଏ ହଉ ଦେଖିବା ପାଇଁ ବହୁତ ଗୋଟେ ଏକ୍ସାଇଟେସନ୍ ଥିଲା। ଆମେ ସାଙ୍ଗସାଥିମାନଙ୍କ ପାଖରେ ଯାଉ।
ଆକ୍ଚୁଆଲି ସେ ଆମ ଛୋଟବେଳର ବୁଲିବାଟା ଆଉ ଅବିକାର ବୁଲିବାଟା ଟିକେ ଡିଫରେନ୍ସ ଅଛି, କାରଣ ନା ଛୋଟବେଳେ ଯେଉଁ ଆମର ସବୁ ସାଙ୍ଗସାଥି ହେଇକି ଯାଇ ସବୁ ମାନେ ଜାଣିନଥାଉ ସେତେବେଳେ ଆକ୍ଚୁଆଲି ବାଘ କ'ଣ, ଭାଲୁ କ'ଣ, ମାନେ ତାକୁ ଯେଉଁ ରିଅଲରେ ଦେଖିବାର ମଜାଟା, ତାର ଚାର୍ମଟା ଅବିକାର ଚାର୍ମ ଭିତରେ ବହୁତ ହି ଡିଫରେନ୍ସ। ବଟ୍ ଛୋଟବେଳଟା ଆକ୍ଚୁଆଲି ଭଲ ଥିଲା, କିନ୍ତୁ ଆମକୁ ଆଜି ଦିନଟା ବି ବହୁତ ଭଲ ଲାଗିଲା।
ଆଉ ସେଠି ଯେମିତି ସବୁ ଛୋଟ ପିଲାମାନେ ସବୁ ଖେଳିବା, ବୁଲିବା, ଗ୍ରୁପ୍ ହେଇକି ବୁଲୁଥିଲେ, ସେଇ ସବୁ ଛୋଟବେଳର ଅଭୁଲା ସ୍ମୃତି ସବୁ ମନେ ପଡ଼ୁଥିଲା। କିନ୍ତୁ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ସବୁ ଆମେ ଆପଣଙ୍କ ସାଙ୍ଗରେ ସେୟାର ବି କରିଛୁ, ଆପଣ ନିଶ୍ଚୟ ଦେଖିବେ ସେଇଟାକୁ। ତ ସେଥିରେ ସବୁ ବିଭିନ୍ନ ପ୍ରକାର ମାନେ ଯେଉଁଟା ପେଙ୍ଗୁଇନ୍ ହଉ, ଜେବ୍ରା ହଉ କିମ୍ବା ରେଡ୍ ପାଣ୍ଡା ହଉ, ସେଇଗୁଡ଼ା ଗୋଟେ ନୂଆ ନୂଆ ଅନୁଭୂତି ଥିଲା ଆମର ଦେଖିବା ପାଇଁ, ଆଉ ବହୁତ ପାଖରେ ବି ଥିଲା। ସୋ
ଜୁରେ ଟିକେ ଏବେ ଜଷ୍ଟ ଶୀତ ଛାଡ଼ିଛି ନା, ସେଥିପାଇଁ ବେଶୀ ଆନିମଲ୍ସ କି ବାର୍ଡସ୍ ନାହିଁ। ତଥାପି ଯୋଉଟା ଅଛି ଥିଲା, ମଜା ବି ଆସିଲା, ମାନେ ଦିନଟା ଭଲ ଥିଲା ଆଜି ଆମର।
ହଁ, ସୋ ଆପଣମାନେ ଆମ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ, ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ନୋଟିଫିକେସନଟାକୁ ଅନ୍ ରଖିବେ। ଆଉ ନେକ୍ସଟ ଭିଡ଼ିଓ ଆମର ଯେତେବେଳେ ଆସିବ, ଡେଫିନେଟଲି ଆପଣ ଦେଖିପାରିବେ। ସୋ ଆଜି ପାଇଁ ଏତିକି ରହିଲୁ। ଧନ୍ୟବାଦ, ନମସ୍କାର।